ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ରରୁଆଁ। ଏହି ରରୁଆଁଠାରେ ମା ବାସୁଳୀଙ୍କ ପୀଠରେ ଧୁମଧାମର ସହିତ ପାଳିତ ହେଉଛି ପ୍ରସିଦ୍ଧ ଉଡ଼ା ପର୍ବ। ଦେଖନ୍ତୁ, ଏହି ଉଡ଼ା ପର୍ବ ଦେଖିବା ପାଇଁ ଲୋକମାନେ କେମିତି ଯାଉଛନ୍ତି। ରାସ୍ତା ସାରା ପୁରା ଭିଡ଼। ଏବେ ତ କମ୍ ଅଛି, ପରେ ଆହୁରି ଭିଡ଼ ହୋଇଯିବ। ଗାଡ଼ି ଯିବା ପାଇଁ ବି ରାସ୍ତା ନାହିଁ। ହଜାର ହଜାର ଲୋକ ଯାଇକି ସେଠାରେ ରହିବେ ଆଉ ଉଡ଼ା ଦେଖିବେ। ଶୃଙ୍ଖଳାର ସହିତ ସମସ୍ତେ ଏକାଠି ହୋଇଛନ୍ତି। ନାଚ କୁଦରେ ପୁରା ଏରିଆ ଫାଟି ପଡ଼ୁଛି। ସମସ୍ତେ ଖୁସି ଅଛନ୍ତି, ଟିକେ ବି ବିଶୃଙ୍ଖଳା ନାହିଁ। ବନ୍ଧୁଗଣ, ମାଙ୍କର ଆଦେଶ ଅନୁସାରେ ସ୍ୱପ୍ନାଦେଶ ପାଇ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହି ହଜାର ହଜାର ଲୋକଙ୍କ ମଧ୍ୟରେ ଅନେକ ପାଟୁଆ ଆଉ ଖଟୁଆମାନେ ମଧ୍ୟ ରହିଛନ୍ତି। ଖଟୁଆମାନେ ପାଟୁଆମାନଙ୍କ ପାଇଁ ପାଣି ନେଇ ଆସନ୍ତି। ତାଙ୍କୁ ଛାଡ଼ିଦେଲେ ଆହୁରି 5ରୁ 6 ଜଣ ଭକ୍ତ ମଧ୍ୟ ଅଛନ୍ତି, ଯେଉଁମାନେ କି ନିଜ ପିଠିରେ କଣ୍ଟାକୁ ଫୋଡ଼ିବେ ଆଉ ସେଥିରେ ଆମର ଯେଉଁ ନଡ଼ିଆ କତାରେ ଯେଉଁ ରସି ତିଆରି ହୋଇଥାଏ, ସେ ରସିକୁ ବାନ୍ଧିକି ସେମାନେ ଉପରେ ଉଡ଼ିବେ। ପାଟୁଆ ସେହିମାନେ ହୋଇଥାନ୍ତି ବନ୍ଧୁଗଣ, ଯେଉଁମାନେ କି ଆଗରୁ ମାଆଙ୍କ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ଗୁହାରି କରିଥାନ୍ତି, ଆଗରୁ ମାନସିକ କରିଥାନ୍ତି, ସେଇମାନଙ୍କୁ ପାଟୁଆ କୁହାଯାଏ। ଆଉ ଯେଉଁ ବର୍ଷ ବି ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଥାଏ, ସେହି ପାଟୁଆମାନେ ସେମାନେ ତାଙ୍କର ନିଜର ଘଟୁଆମାନଙ୍କୁ ନେଇକି ନିଆଁରେ ଚାଲନ୍ତି ଆଉ କଣ୍ଟାରେ ଗଡ଼ନ୍ତି। କିଏ କିଏ ତାକୁ ନିଆଁ ମଡ଼ା କୁହନ୍ତି, ଖୁନ୍ଦା ମଡ଼ା କୁହନ୍ତି ଆଉ କଣ୍ଟାରେ ଗଡ଼ନ୍ତି। ଏହି ଘଟୁଆମାନେ କଳସରେ ପାଣି ଆଣନ୍ତି ଆଉ ଏଠାରେ ଥିବା ଯେଉଁ ଉଡ଼ିବା ଜାଗାରେ ସେଇ ଖୁମ୍ବରେ ସେମାନେ ସେ ପାଣିକୁ ଢାଳିଥାନ୍ତି। ସାଧାରଣ ଭାବରେ କହିବାକୁ ଗଲେ ହଜାର ହଜାର ଲୋକଙ୍କର ଏଠାରେ ସମାଗମ ହୋଇଥାଏ ଆଉ ମାଆଙ୍କ ପ୍ରତି ଏକ ଭଲ ପାଇବା ଆଉ ବିଶ୍ୱାସର ପ୍ରତୀକ ବୋଲି ତାହା କୁହାଯାଇଥାଏ।
ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।